अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନି, ତୁ ସ୍କୁଲ ଯାଇନୁ କାହିଁକି?
ଏମିତି ଯାଇନି।
ବନି, ତୁ କାନ୍ଦୁଛୁ କାହିଁକି?
କାହିଁ ନାଇଁ ତ।
ଦେଖ, ଲୁହ ପୋଛିଲା ପରେ ବି ତ ଲୁହ ବାହାରୁଛି। କ'ଣ ହେଇଛି? ଦେଖ ବନି, ତୁ ମୋତେ ମିଛ କହନା, ସତ କହିଲୁ କ'ଣ ହେଇଛି? ତୋତେ ମୋ ବିଷୟରେ ସ୍କୁଲରେ କେହି କିଛି କହିଛନ୍ତି କି? ସେଇଥିପାଇଁ ତୁ ସ୍କୁଲ ଯାଉନୁ?
ନାଇଁ ଅପା, ସେ କଥା ନୁହଁ।
ବନି, ତୁ ମୋତେ ମିଛ କହୁଛୁ ନା? ଦେଖ ବନି, ତୁ ସ୍କୁଲକୁ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ହଁ, ଆଉ ସେଠି ଯଦି ସେମାନଙ୍କୁ କହିବାର ଅଛି, ସେମାନେ ମୋତେ କହିବେ, ମୋ ମୁହଁରେ କହିବେ। ହେଲେ ମୋ ଭାଇ ଆଖିରେ ଏମିତି ଲୁହ ଦେଲେ ମୁଁ କାହାକୁ ବି ଛାଡ଼ିବିନି। ତୁ ଚାଲ ଚାଲ।
ମୁଁ ସେ ସ୍କୁଲକୁ ଆଉ ଯିବିନି କି ସେଠି ପାଠ ବି ପଢ଼ିବିନି।
ସେଠି ପଢ଼ିବୁନି ତ କୋଉଠି ପଢ଼ିବୁ?
ମୁଁ ହଷ୍ଟେଲକୁ ଚାଲିଯିବି।
ସାଇ, ତମେ ଏମିତି କ'ଣ କହୁଛ? ବନି କ'ଣ ପାଇଁ ହଷ୍ଟେଲ ଯିବ? ନାଇଁ ନାଇଁ, ଏମିତି ହେଇପାରିବନି।
ଭାଉଜ, ମୁଁ ନିଷ୍ପତ୍ତି ନେଇସାରିଛି, ବନି କାଲି ହଷ୍ଟେଲ ଯିବ।
ଏମିତି ଗୋଟେ ନିଷ୍ପତ୍ତି ତୁ କାହିଁକି ନେଲୁ ସେ କଥାଟା ମୁଁ ଜାଣିପାରିବି କି? କାହିଁକି ନା ତମମାନଙ୍କର ତ ବନି ଗୋଟେ ବୋଲି ପୁଅ, ପଦ୍ମଜା ତାକୁ କେମିତି ଛାଡ଼ିକି ରହିବେ?
ରହିବାକୁ ପଡ଼ିବ ଭାଇ। ଏବେ ଏ ଘରର ପରିସ୍ଥିତି ଯାହା, ସେ ବାହାରକୁ ନଗଲେ ବନି ମଣିଷ ହେଇପାରିବନି। ଏବେ ସେ ସବୁ ବିଷୟରେ ଫେଲ୍ ହେଲାଣି। ଯଦି ସେ ମୂର୍ଖ ହେଇଯିବ ତାହେଲେ ସେ ଜୀବନରେ କରିବ କ'ଣ? ତା ଛଡ଼ା ଏ ଘରର ମୁଖ୍ୟ ଭାଗ ତା ରାଗିଣୀ ହାତକୁ ଯିବ ନା। ଯଦି ସେ ମୋ ପୁଅକୁ ଏ ଘରୁ ବାହାର କରିଦେବ ତାହେଲେ?
ରାଗିଣୀ ସେମିତି କିଛି ବି କରିବେନି। ତାଙ୍କୁ ମୁଁ ସେମିତି କରିବା ପାଇଁ ଦେବିନି। ତାଙ୍କୁ ନୁହଁ କି ତମମାନେ କାହାକୁ ବି ନୁହଁ। ମୋ ଭାଇକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହଁ।
ସନ୍ଧ୍ୟା, ମୋ କଥା ଶୁଣ।
ନା, ବନି ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ଯିବନି ସିଏ। ନା, କେହି ବି ମୋ ପାଖକୁ ଆସନି, କେହି ବି ମୋ ପାଖକୁ ପାଦେ ବି ଆଗାଉନି। ତାହେଲେ କହିଦଉଛି, ମୁଁ ମୋ ଭାଇକୁ ନେଇ ଏଠୁ କୁଆଡ଼େ ବି ପଳେଇବି। ମତେ ମୋ ଭାଇଠୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଦେଖ ସନ୍ଧ୍ୟା, ଶାନ୍ତ ହେଇଯା, ବନିକୁ ଛାଡ଼, ତୁ ମୋ କଥା ଟିକେ ଶୁଣ।
ନା, ଏବେ ତମେ ମୋ କଥା ଶୁଣ। ସବୁବେଳେ ତମେ ମତେ ଏମିତି ଚୁପ୍ କରିପାରିବନି, ସବୁବେଳେ ତମ ନିଷ୍ପତ୍ତିରୁ ମତେ ଅଲଗା କରିଦେଇ ପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।